ନମସ୍କାର ଦର୍ଶକ ବନ୍ଧୁ, ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହେଲେ ହିରୋ ଆରବ ଏବଂ ନୀଲାକ୍ଷୀ ପାତ୍ର, ଯାହା ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ତେବେ ଦର୍ଶକ ବନ୍ଧୁ, କେଉଁଥିପାଇଁ ବିବାହ କରି ନେଇଛନ୍ତି ଏହି ଦୁଇ ଯୋଡ଼ି ବା କ'ଣ ରହିଛି ବାହାଘର ଫଟୋକୁ ନେଇ ନିଶ୍ଚିତ ଜାଣିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏମିତି ସିରିଏଲ୍ ଦୁନିଆ ବା ଫିଲ୍ମ ଦୁନିଆର ନୂଆ ନୂଆ ଅପଡ଼େଟ୍ସ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ନୀଲାକ୍ଷୀ ପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ସିନ୍ଦୁରର ଅଧିକାର ସିରିଏଲରେ ଇତି ଭୂମିକାରେ ପ୍ରଥମରୁ ଅଭିନୟ କରୁଥିଲେ। ତେବେ କୌଣସି ନିଜର ପର୍ସନାଲ କାରଣ ଯୋଗୁଁ ସେ ସିନ୍ଦୁରର ଅଧିକାର ସିରିଏଲକୁ ଛାଡ଼ି ଦେଇଥିଲେ ଏବଂ ତାପରେ ଏକ ନୂଆ ଅଭିନେତ୍ରୀ ସେଠାରେ ଏଣ୍ଟ୍ରି କରିଥିଲେ। ତେବେ ବର୍ତ୍ତମାନ ଅଭିନେତ୍ରୀ ନୀଲାକ୍ଷୀ ପାତ୍ର ଗୌରୀ ସିରିଏଲ ଏମିତି ଅନେକ ସିରିଏଲରେ କାମ କରିବା ସହିତ ବର୍ତ୍ତମାନ ୱେବ୍ ସିରିଜ୍ ଏବଂ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରୁଛନ୍ତି। ତେବେ ସନୋଜ କୁମାର ବର୍ତ୍ତମାନ ଆରବ ବର୍ତ୍ତମାନ ଅଭିନୟ କରୁଛନ୍ତି ସିନ୍ଦୁରର ଅଧିକାର ସିରିଏଲ, ଯାହାକି ଆପଣମାନେ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲ ବା ତରଙ୍ଗ ଟିଭି ସିରିଏଲରେ ଦେଖିବାକୁ ପାଉଥିବେ। ତେବେ ବର୍ତ୍ତମାନ ସନୋଜ କୁମାର ଏବଂ ନୀଲାକ୍ଷୀ ବା ଇତିଙ୍କର କିଛି ବାହାଘର ଫଟୋ ବା ଆଲବମର ବାହାଘର ଫଟୋ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଯାହାକି ଏକ ସୁଟିଂ ସେଟ୍ର ମ୍ୟୁଜିକ୍ ଆଲବମ୍ ଫଟୋ, ଯେଉଁଥିରେ ସନୋଜ କୁମାର ଏବଂ ଇତି ବିବାହ କରୁଥିବାର ନଜର ଆସିଛନ୍ତି, ଯାହାକି ବହୁ ମାତ୍ରାରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ଅଭିନେତ୍ରୀ ନୀଲାକ୍ଷୀ ଏବଂ ହିରୋ ସନୋଜ କୁମାର ବିବାହ କରି ନେଇଛନ୍ତି, ଯାହାକି ଏକ ସୁଟିଂ ସେଟ୍ର ବା ଏକ ମ୍ୟୁଜିକ୍ ଭିଡ଼ିଓର ଫଟୋ ଅଟେ, ଯାହାକି ବହୁ ମାତ୍ରାରେ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଦୁଇ ଯୋଡ଼ିକୁ କେତେ ପସନ୍ଦ କରନ୍ତି ଏବଂ ରିଏଲରେ ବିବାହ କଲେ କେତେ ସୁନ୍ଦର ହେବ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।